ସତ ଅନାଲ ଦେଖିଆ।
କହିନି ବିଶ୍ୱାସ।
ଏ ହେ ମା, ହେଲା ଦେଖିବ ନା ଭାଙ୍ଗିକି ମୁଁ ଦେଖେଇମି। ହଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଲିଣି ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ବର୍ତ୍ତମାନ ପୁଣି ବାହାରିବୁ ଆମେ ଯାତ୍ରା ଦେଖିବା ପାଇଁ। ଧନ, ଯାତ୍ରା ଆଜି ନାଟକ କ'ଣ? ଆଁ? ବିଧବା ହେଲି ମୁଁ ବାହାନଗାରେ। ତ ଆଜିର ନାଟକ ମାନେ ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ତ ଯୋଉ ନାଟକଟି ହେଉଛି, ତ ଧନ ଶୁଣିକି ଆସିଥିଲା, ଯାଇଥିଲା ଯୋଉ ବୁଲିବା ପାଇଁ, ତ ସେ ତାର ଆସିବା ପାଖରୁ ମାନେ ଚଲଉଛି, ସେଇ କଥା ଚଲେଇଛି। ତ ଓକେ, ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଗେ ଆଗେ ବାହାରିବି, ତ ସମସ୍ତେ ଯିବେ, ସେଇଠି ପୁଣି ମେଳନ ପଦାରେ ଭେଟ ହବ।
ଯାଇ କହିଲା, ତୁ ହାଫ ପ୍ୟାଣ୍ଟ ପିନ୍ଧି ଯା, ଜୋର ଗରମ ଲାଗୁଛି, ଯାଇ ପହଞ୍ଚ ପହଞ୍ଚ ଗରମ ଲାଗିବ, ଝାଳ ବୋହିବ। କହିଲା, ଚୁପ୍, ମୁଁ ହାଫ ପ୍ୟାଣ୍ଟ ପିନ୍ଧି, ଫୁଲ ପ୍ୟାଣ୍ଟ ପିନ୍ଧିକି ଗଲେ ଗୋଟେ ହିରୋ ଭଳିଆ ଦେଖାଯିବି।
ମୁଁ ଗୋଟେ ଚୁପ୍ କଲି।
ଆଉ କହିଲୁ ବା।
ମୁଁ ତ ଶୁଭିନି।
ହଁ, ନା, ଭଲ ପିଲା ଜଣା ପଡୁଛି ତମ ଫେସ୍ରୁ, ତମ ଭଲ ପିଲାଟି ହେଇଥିବ।
ଖୁସିମା କାଇଁ ରାଗିଛି?
ଖୁସିମା କାହିଁ ରାଗିଛି? ଖୁସିମାକୁ ବର୍ତ୍ତମାନ ମୁଁ ମାରିଲି। ଖୁସିମା ଯେତେବେଳେ ଯାହା କ୍ରିମ୍ ପାଇବ ତା ମୁହଁରେ ଲଗେଇଥିବ, ମାନେ ସଜ ହବାରେ ତ ସବୁବେଳେ ସଜ ହଉଥିବ।
ଖୁସିମା ନା ବାବା, କାଲି ଯାତ୍ରା ଦେଖିକି ଆସ, କାଲି ସକାଳେ ଖାଲି ବଡ ପିସ୍।
ତ ସେଥିପାଇଁ ତାକୁ ଯେମିତି ମାଇଲି ସେ ସେଥିପାଇଁ।
ବାବା।
ଆଜ୍ଞା।
ତମର ଯାତ୍ରା କି ଆସ ସକାଳୁ ନା ତମର କରିବ କାହିଁ ତମେ ଦେଖ।
ପିସ୍ମା କାଲି କ'ଣ କରିବେ ତମେ ଦେଖିବ।
ବଡ ପିସ୍ମା ତମର କଣ କରିବେ ଦେଖ।
ଆଉ କେମିତି ତମକୁ କିଏ ବସି ପାରିବ ଦେଖ ରହିତ ତମେ।
ହଉ, ହେଲା ଅରୁଣ ଆସ ଯିବା। ତ ବର୍ତ୍ତମାନ ଆମେ ଆଗେ ଚାଲିଲୁ ଆଉ ବର୍ତ୍ତମାନ ଆମେ ହେଇଗଲୁ ରେଡ଼ି, ବର୍ତ୍ତମାନ ଯିବା ଯାତ୍ରା ଦେଖିବା ପାଇଁ। ଆଉ ସେପଟେ ସମସ୍ତେ ବାହାରୁଛନ୍ତି, ରୁନା, ମାମୁନି, ସୋନା ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ବର୍ତ୍ତମାନ ସେମାନେ ଯିବେ। ତ ଆଗେ ଆଗେ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ, କାହିଁକିନା ଆମେ ଯେଉଁ ସପ ପକେଇଛୁ ସବୁ ଜଗିବାକୁ ପଡ଼ିବ ନା। ତ ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ସବୁ କେମିତି ବସନ୍ତି। ମାନେ ଆକ୍ଚୁଆଲି ଯାତ୍ରା ମାନେ ହେଲେ ମାନେ ସମସ୍ତେ ନେଇକି ସପ ବିଛେଇ ଦେଇଥିବେ, ମାନେ କାହାର କୋଉ ସପଟା, ଆଉ ଯଦି ଲାଷ୍ଟରେ ପୁରା ଯିବୁ ସେ ସପରେ କିଏ ବସିଯାଇଥିବ, ତ ଏମିତି ବି ହୁଏ।
ଆଉ ଜଣେ ଜଣେ ବି ସେ ସପ ବିଛେଇକି ସେଇଠି ଶୋଇ ପଡିଥିବେ, ତାଙ୍କ ଲୋକ ଖୋଜି।
ହଁ, ତ ଏମିତି ବି ହୁଏ। ଆଗ ଏ ରାଜା ଆଗରୁ କେମିତି ଯାଅ ସପ ନେଇକି? ଆଗରୁ ଯେତେବେଳେ ଯାତ୍ରା ହୁଏ, ରାଜା ସପ ନେଇକି ଯାଇଥିବ ଆଗେ।
ମୁଁ ଆଗରୁ 2 ନମ୍ବର ପକାଏ।
ହଁ, ଦି ନମ୍ବର ପକେଇ ଦିଅ, ମାନେ ଫାଷ୍ଟ ଟିକେ ଛାଡ଼ିକି ପକେଇ ଦେଇଥିବ, ପକେଇ ସିଏ ଶୋଇ ପଡ଼ିଥିବ। ତୁ ଯାଇ ପହଞ୍ଚିକି ଅନେଇଲା, ଲୋକ ସବୁ ଫୁଲ ହେଇଯାଇଥିବେ, ସିଏ କେବଳ ଶୋଇ ପଡ଼ିଥିବ, ସିଏ ବି ଦେଖ।
ହାତ ଗଲା ଏଇଭଳିଆ।
ହାତ ସିନା ହଲ ଯୋଉଦିନ ଚାହିଁଥିବୁ, ଆଉ ଯେତେବେଳେ ଶୋଇ ପଡ଼ିଥିବ, ସେ ତାର ଶୋଇ ପଡ଼ିଥିବ ଯେ ଆଉ ଆମେ ଖୋଜିକି ପାଇମୁନୁ, ଯାହା ଖାଲି ବହୁତ ସମୟ ଠିଆ ହେଇକି ଅଣ୍ଡାଳି ଉଣ୍ଡାଳି ଯିବା କଥା। ଆଉ ତ ସେମିତି ହୁଏ ଗାଁ ଯାତ୍ରା ହେଲେ। ତ ସେଇ ଯାତ୍ରାକୁ ବର୍ତ୍ତମାନ ଆମେ ବାହାରିବୁ। ବର୍ତ୍ତମାନ ଯେଉଁଠି ସପ ପଡ଼ିଛି ଆମେ ଯାଇ ଜଗିବୁ ପ୍ରଥମେ, ଏମାନେ ସମସ୍ତେ ରେଡ଼ି ହେଇକି ଯିବେ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନେ ଦିନ ବେଳେ ଆସିଲେ କେହି ଜଣେ ବି ଦେଖାଯାଆନ୍ତିନି, ବହୁତ କମ୍ ଲୋକ, କାହିଁକିନା ବର୍ତ୍ତମାନ ଯେଉଁ ଗରମ ହେଉଛି ସେଥିପାଇଁ ବହୁତ କମ୍ ଲୋକ, କିନ୍ତୁ ରାତି ହେଲେ ପ୍ରବଳ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି ଆଉ ଖୁବ୍ ମେଳନର ମଜା ନିଅନ୍ତି। ତ ଦେଖନ୍ତୁ କେଉଁଭଳି ଭାବରେ ଲୋକ।
ମିଳିବ? ହଉ, ତାହେଲେ ଗୋଟେ ଦେଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କୁଲଫି ନେବା, କୁଲଫିର ମଜା ନେଇ ବର୍ତ୍ତମାନ ବୁଲିବା ମେଳା ଆଉ।
ଲେଟ୍ ହଉଛି। ରୁନା, ଆଜି କ'ଣ କେହି ନାହାନ୍ତି? ଯାତ୍ରା ହେଲାଣି, ତମେ ଆଉଛ। ଗୋଟେ ଗୀତ ସରିଗଲାଣି, ଗୋଟେ ଗୀତ ସରିଲାଣି, ଫାଷ୍ଟଟା ସରିଲାଣି, ତମେ ଆଉଛ। ଷ୍ଟେସନ ପାଖିଆ ଗାଡ଼ି ଫେଲ, ଷ୍ଟେସନ ପାଖିଆ ଗାଡ଼ି ଫେଲ ସବୁ। ଏଣେ କ'ଣ ଆଜି ଅଦଳ ବଦଳ ହେଇକି ଆଉଛ? ଯ ଏଇ ଦେଖିଛ ନା କୋଉଠି? ଆଁ, ଏଇପଟେ ଯୋଉଠି ଯାଇଥିଲେ, ଏଇପଟେ ମାଉନ ନିଦ ଅଳସରେ ଉଠିକି ପଳେଇ ଆଇଛ, ଶୋଇ ପଡ଼ିଥିଲା ଏଇଠି।
ସେଥିରୁ 1000 ଟଙ୍କା ବାହାର କରି ମାମୁନି ପାଇଁ ଗୋଟେ ଡ୍ରେସ୍ କିଣି ଆଣିଛି, କାହିଁକି ନା ଆଜି ମାମୁନିର ଜନ୍ମଦିନ ତ।
ମାମୁନି ମୋ ଭଉଣୀ, ତୋରି କଥା ଘୃଣା କରୁଛି। ତୁ ତାକୁ ମିଛ ସ୍ନେହ ମମତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ନାଟକ ଷ୍ଟାର୍ଟ ହେଇସାରିଛି ଆଉ ମୁଁ ବର୍ତ୍ତମାନ ପଳେଇ ଆସିଲି ଘରକୁ, କାହିଁକିନା ମୋତେ ପୁରା ପ୍ରବଳ ନିଦ ଲାଗିଲା। ଆଉ କାହିଁକିନା ବର୍ତ୍ତମାନ 3 ରାତି ହେଇଯିବ ପାଖାପାଖି ଅନିଦ୍ରା, ଆଉ ସେଥିପାଇଁ ମୋତେ ପୁରା ନିଦ ଲାଗିଲା ପ୍ରବଳ, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ସମସ୍ତେ ଅଛନ୍ତି ବର୍ତ୍ତମାନ, ଯାତ୍ରା ଦେଖିକି ଆସିବ। ବାପା ଆଙ୍କେ, ଅରୁଣ ଆଙ୍କେ ସମସ୍ତେ ବର୍ତ୍ତମାନ ଅଛନ୍ତି। ମାମୁନି, ରୁନା ସମସ୍ତେ ତ ଯାଇଛନ୍ତି, ଆପଣମାନେ ଦେଖିଲେ। ଆଉ ସମସ୍ତେ ଦେଖିକି ଆସିବେ। ଆଉ ତମକୁ ଧନ କେହି ନେଲେନି ନା ଯାତ୍ରା ଏକଦେ? ତତେ ନେଲେନି ନା କି ଯାତ୍ରା ଏକଦେ? ଯାତ୍ରା ଏକଦେ ନେଲେନି। ଯିବା ଆମେ ଛାତ ଉପରେ ଟିକେ ହାୱା ଖାଇକି ଆସିବା, ଚଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଚାଲିଛି ଶାଗ ପ୍ରସ୍ତୁତି। ଓଇ ମା, ଭଲ ନା ସବୁ?
ହଁ, ସବୁ ଭଲ ଭଲ ଭଲ। ମେଳା ଯାତ୍ରା ହଉଛି, ଚାଲିଛନ୍ତି ଲୋକ, ଖାଇବା ପିଇବା ଖାଉଛନ୍ତି ଏଇଆ ବା କଣ।
ହଁ ନା।
ଦୋକାନରେ ସବୁ ଖାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଯାତ୍ରା ଦେଖୁଛନ୍ତି, ଲୋକ ଫୁଲ।
ଓକେ, ଯାତ୍ରା ଯିବୁ ନା ଆଜି? କଣ କହୁଛନ୍ତି, ଆଉ ଗୋଟେ ରାତି କରିବା ଆଜି?
କରନ୍ତି ବା, ମୁଁ ତ ପଦାକୁ ଯାଇନି।
ନା, ଆଜି କଣ ଗୋଟେ ରାତି ହବ କହୁଛନ୍ତି ଯାତ୍ରା।
ହଉ ହଉ।
ଗୀତା ତିନି ଜଣ ତ।
ତ ବର୍ତ୍ତମାନ ଏ ଯୋଉ ଯାତ୍ରା ଅନିଦ୍ରା ସବୁ ହେଇଛନ୍ତି, ଇଏ ଶାଗ ଫାଗ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ପଖାଳ ମାରିଦେଇ ପୁରା ମସ୍ତ ଶୋଇବେ। ଆଉ ତ ସେପଟେ ବର୍ତ୍ତମାନ ସେମାନେ ପରିବା କାଟୁଛନ୍ତି, ଆଉ ଏପଟେ ସବୁ ରୋଷେଇବାସ ଚାଲିଛି। କଣ ହେଲାଣି?
ଭେଣ୍ଡି ପୋଟଳ ଆଳୁ ଭଜା, ପଖାଳ ଖାଇବି।
ଭେଣ୍ଡି ପୋଟଳ ଆଳୁ ଭଜା, ବର୍ତ୍ତମାନ ଶାଗ ହବ। ବର୍ତ୍ତମାନ ଯାତ୍ରା ଅନିଦ୍ରା ଯୋଉ ସବୁ ହେଇଛନ୍ତି, ଖାଇ ପିଇକି ଶୋଇପଡ଼ିବେ। ସୁନା କାଲି ଗଲୁନି ଯାତ୍ରା ଯେତେ କିର?
ପରଦିନ ଯୋଉ ନିଦ ମତେ ଢୋଳ ବାନ୍ଧିଲା କାଲି, ମୁଁ କାଲି ଗଲି।
ସେଇଟା ବୁଢୀକି ପଠଉଥିଲେ ଯାତ୍ରା ଦେଖି ଯା।
ମୁଁ ଯିମି, ନେଇକି ଯିବୁ କେତେ?
ଆଇବା ଗଲାଣି। ଆଁ?
ମୁଁ ପଳେଇବି, ମାନେ ଆଜି ଯାଉନି, କାଲି ଯିବ, କାଲି ସକାଳୁ ପଳେଇବ।
ବାସ୍।
ନା ନା, ମୁଁ ଆଜି ପଳେଇବି।
କଣ କାଲି ପଳେଇବ? କାଲି ପଖାଳ ଖାଇଦେଇକି ପଳେଇବ ବାସ୍। କାହିଁକି ତୋ ଛେଳି ଦିଟା ଯଦି ଏତେ ଟେନସନ୍, ତ ଛେଳି ଦିଟା ନେଇକି ପଳେଇ ଆସିବୁ ୟା ପରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମେଳନ ସରିଗଲା କାଲି ଯାତ୍ରା। ଦେଖନ୍ତୁ ପୁଷ୍ପିମା, ଦେଖନ୍ତୁ ପୁଷ୍ପିମାଙ୍କର ସବୁବେଳେ ଏଇ ଗୋଡ଼ ଉପରେ ଏମିତି ବସିବେ, ବସିକି ଦେଖନ୍ତୁ ମୁଁ କେମିତି ଏମିତି ଚାଲିବି, ସେ ତାର ଧରିକି ସେ ବସିଥିବ। I ଦେଖୁନୁ କିନ୍ତୁ ହଉଛି ଲୋ, ସେ ଇଏ ହେଇଯିବ। ହଁ, ଥାଉ ଥାଉ ଥାଉ, ଦଉନୁ ଜୋତାଟା। ଭୁବନ ମୋର କାଢି ନେଇ ପଳେଇଲାଣି। ଇଏ କି ଖୁସି ଭଲ ଲାଗିନି। ଏଇଠି କେତେ ଜାକ ଜକମରେ ପାଳନ ଚାଲିଥିଲା, ଆଉ ବର୍ତ୍ତମାନ ଆଜି କତରୁ ଖାଲି ହେଇଯିବ ସବୁ ଦୋକାନ ବଜାର, ଆଉ ଭଲ ଲାଗିବନି। ଆଉ ଦେଖନ୍ତୁ, ଖାଲି ଜରି ଦେଖାଯିବ ମାର୍କେଟରେ, ଆଉ କିଛି ନାହିଁ।
ଗୋଟେ ଦେଖ, ଉପର ଛପର ପଳେଇଲାଣି, କିନ୍ତୁ ଜଳିଖିଆ ବିକ୍ରି ହଉଛି।
ଆଜି ରହିବ ନା? ରହିବ ନା? ଦୋକାନ ସବୁ ପଳେଇଲେଣି ପାଖାପାଖି, ଆଉ ଦୁଇ ତିନିଟା ଦୋକାନ ଅଛନ୍ତି।
ତାଙ୍କ ବୁଢା ବାବାଙ୍କ କଥାବାର୍ତ୍ତା ହଉଥିଲା।
ଯାତ୍ରା ଆଜି କରିବେ, ତୁ ଯଦି ଦବୁ ଆଉ 5000 କହ।
ମୋ କଥା ବି ତୁ ଦବୁ, ମୋ ପୁଅ ଦବ, ପୁଣି ମା ଦବ, ଡବଲ ପଇସା ଦବୁ।
ନା, ସେ କହୁଛନ୍ତି ଖାଇବା ପାଇଁ ପଇସା ହଉନାହିଁ, ଆମ କମିଟି ମନା କଲେ ଦେବେନି। ତୁ ଯଦି କହିବୁ ତାହେଲେ ଯଦି ଦବୁ।
ଆମ ଘରକୁ ପଳେଇ ଆସିବ, ଆମେ ଖାଇଦେବୁ।
ଏ ବାନ୍ଧି ବୁନ୍ଧି ସାଇଲେଣ୍ଟ ସବୁ ପଳେଇଲେଣି। ହଁ, କ'ଣ କ'ଣ? ହଁ।
ସେଥିପାଇଁ ସେ ବାହାର ଗାଁକୁ ଗାଡି ଦେଖ।
ହଁ, ସତର।
ଦେଖୁନୁ।
କାଲି ନାଟକ ଥିଲା ବାହାନଗାରେ, କ'ଣ ବିଧବା ହେଲି ବାହାନଗାରେ। ଧନ ଯେମିତି ତାକୁ ଦେଖେଇଲେଣି କି ସେଇଠି ବି ସବୁ ଦେଖୁଛି ବାହାନଗା ଜିନିଷ।
ନାହିଁ, କେତେଟା ରାତି ପର୍ଯ୍ୟନ୍ତ ଶୁଣି, ଆମେ ଆଇଲା ପର୍ଯ୍ୟନ୍ତ ରାତିରେ।
ହଁ।
ସେଇ ରକମ ନେଇଛି, ମତେ ନେଲେନି।
ଆରେ ମତେ ନେଲନି କାହିଁ ମତେ?
ହଁ।
ଦେଇଆକୁ ସିଏ ଶୁନି, ମତେ ସହିଛି, ମୁଁ ଅନଉଛି ଖାଲି। କ୍ୟାମେରା ଲାଇଟ୍ ଅନେଇକି ରହିଛି।
ଧନ ଏଠି ବାହାନଗାରେ କ'ଣ ସବୁ ଘଟିଥିଲା ସେ ସବୁ ଦେଖୁଛି, ଭୂତ ବାହାରୁଛନ୍ତି, କ'ଣ ହଉଛି ସବୁ ଦେଖୁଛି। ଏତେ ମାନେ ଇଏ ମାନେ କାଲି ଯାତ୍ରା ଯାଇନାହିଁ ବୋଲି ବାହାନଗାରେ ସବୁ କ'ଣ ଘଟିଥିଲା ସେ ସବୁ ଦେଖୁଛି।
ର ର ର, ରହିଥା।
ଦେଖନ୍ତୁ, ଜୋତା ଗୁଡ଼ା ଯାଇ ସେଠି ଫୋପାଡ଼ିଲାଣି।
ହଉ, ନାଇଁ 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 ନାଇଁ, ହଉ, ନାଇଁ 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 ନାଇଁ, ଦିଆ ଏଇ ହେଇ ଏଇ ଲୋ ଲୋ ଲୋ।
ସେ ତା ମାମା।
ହ୍ୟାଲୋ, ହଁ, କଣ ହେଲା? ହଁ, ମୁଁ ବା ଏଇଠି ଏଇ ଧନ ଏଇ
ଲୁଲୁ କାଇଁ ନାକୁ ବାହାର କନି ସେ।
ମୋବାଇଲ ଫୋନଟା ଆଇଲା, ମୁଁ କଥା ହେବିନି ନା? ଫୋନଟା ଆଇଲା। ତୋ ବାବା ଫୋନ କଲେ ତୁ ଦେଖିପାରିଲୁନି ନା? କେତେ ଫୋନ କଲେଣି। ହ୍ୟାଲୋ, ଏଇ ଧନକୁ ଟିକେ କଥା ହେଲ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଖାଉଛନ୍ତି ଚିକେନ, ବାସି ଚିକେନ ସହିତ ପଖାଳ ଭାତ। ଦେଖନ୍ତୁ, କୁନି କୁନି ହାତରେ ବର୍ତ୍ତମାନ ଖୁସିମା ଭାତ ଚିପୁଡ଼ିକି ଖାଇକି ବର୍ତ୍ତମାନ ଚିକେନ ସହିତ ପଖାଳ ଖାଇବାର ମଜା ନେଉଛନ୍ତି। ଆଉ ବିଶେଷ କରିକି ପଖାଳ ସହିତ ଚିକେନ, ମାନେ ଯୋଉଦିନ ରାତିରେ ହେଇଥିବ ଭଲ ଲାଗିବନି, କିନ୍ତୁ ତା ପରଦିନ ବାସି ହେଲା ପରେ, ମାନେ ସକାଳୁ ସକାଳୁ ପଖାଳ ସହିତ ଚିକେନ ଖାଇବେ, ମାନେ ଅଧିକା ଟେଷ୍ଟ। ଖୁସି ମତେ ଦଉଛନ୍ତି ଖାଇବା ପାଇଁ, ମୁଁ ଆଜି ଖାଇବିନି ଧନ। ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ପଖାଳ ସହିତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଶାଗ, ପୋଟଳ ଆଳୁ ଭଜା, ଏଇଟା ହେଉଛି ଆମର କଦଳୀ ଆଉ ବିନ୍ସ ଭଜା, ଆଉ ବଡ଼ି, ଆମ୍ବ, ବାଇଗଣ ପଡ଼ିକି ସବୁ ଏଇଟା ଗୋଟେ ଚଟଣି ପ୍ରସ୍ତୁତ ହେଇଛି, ତା ସହିତ ଦହି ତରକାରୀ। ତ ଚାଲନ୍ତୁ, ବର୍ତ୍ତମାନ ନେବା ପଖାଳର ମଜା। ଆଉ ଆଉ ମଜା ନେଇ ବର୍ତ୍ତମାନ ବାହାରିବେ।
ତା ସହିତ ଅଛି
ସୁନା ଏପଟେ ରେଡ଼ି ହେଇଗଲେଣି।
ଗୋଟା ଗୋଟା।
କହି ହବନି, ଯାଇପାରନ୍ତି ନା ଯାଇପାରନ୍ତି।
ଗୋଟା ଦେଖୁନ।
ତା ସହିତ ଗୋଟା ବୋଇତାଳୁ କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଗଲା। ସରିବା ପରେ ବର୍ତ୍ତମାନ ରୁନା, ରୂପା, ବୋଉ, ମାଉସୀ, ଆଜ୍ଞା ସମସ୍ତେ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଆହୁରି ଅଧିକା ଆଇଟମ୍। ତ ଆମକୁ କମ୍ ଆଇଟମ୍ ଦେଇକି ଅଧିକା ଆଇଟମ୍ ଖାଉଛ।
ନା, ସେମ୍ ଆଇଟମ୍, କିନ୍ତୁ କେବଳ ଟମାଟୋ ଦଳାଟା ଅଛି।
ଦେଖନ୍ତୁ, ସ୍ପେଶାଲ ଆଇଟମ୍। ରୂପା ବସିଥିବ ଯୋଉଠି ଟମାଟୋ ରସୁଣ ଟିକେ ଦଳା ହେଇଥିବ, ଆଉ ଲେମ୍ବୁ ଦେଖନ୍ତୁ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା। ହଁ, ତ ଫାଇନାଲ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ପଖାଳ ଭାତ, ଗରମ ଭାତ ଖାଇବା ଚାଲିଛି ବର୍ତ୍ତମାନ। ଆଉ ଝର ଦିଦି, ହାଏ। ଆରେ ଧନ, ଆରେ ଧନ, ଆସ, ଆମେ ବୁଲିବାକୁ ଯିବା। ଆସ। ବନ୍ଧୁକଟା ଛାଡୁନି ନା ଟୋଟାଲ। ବନ୍ଧୁକଟା ଯାହା ପଇସା ଉଠିଗଲା, ଆମର ପଇସା ଉଠିଗଲା ବନ୍ଧୁକଟା। ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଲୋ? ହଁ, କୁଆଡ଼େ ଯାଉଛ ଧନ? ମୁଁ କିଏ? ମୁଁ କାହିଁ କହିବିନି? ହୁଁ, ଯଦି ମୁଁ କହିବି? ଦେଖନ୍ତୁ, ଧନ ବର୍ତ୍ତମାନ କେଉଁଥିରେ ପଶିକି କୁଆଡ଼େ ଗଲେଣି। ଚାଲନ୍ତୁ, ଧନକୁ ଦୌଡ଼ିବା। ଧନ, ଧନ, କୁଆଡ଼େ କୁଆଡ଼େ ଧନ ଚାଲିଲେ କୁଆଡ଼େ? ଧର ଧର ଧର। ଫୁଲେଇ କାହିଁ?
ତମ ପାଇଁ ଗୋଟେ ଚୁଡ଼ି ଆଣିଛି।
କାହିଁ ଫୁଲେଇ?
ମାମୁଁ।
କାଇଁ ହେଲା?
ତୁ ମାଡୁଆଟା।
ମୁଁ ତାକୁ ଗେଲ।
ଏଇ ଦେଖ।
ପୋଡ଼।
ଦେଖିନି ଏଇଟା।
ଏ ହେ, ସତ ନାଲ।
ଏ ଦେଖ।
ଦେଖିଆ।
କହିନି, ବିଶ୍ୱାସ।
ଏ ହେ ମାମୁନି ଲୋ, ଏ ହେ, ଯିବା ସମୟରେ କଣ ବାହାରିଲା ମାମୁନିଙ୍କ ମୁଣ୍ଡରୁ? ନା, ସେଟା କହ, ଯଦି ଏତେ କଷ୍ଟ କାଟଛ, ଆସିଥିଲ ନେଇକି ଯାଅ।
ପାଟରେ ପକେଇଦେମି, ଫୁଟିବ କୁଡୁ କୁଡୁ କୁଡୁ।
ଧନ, ଗାଡିଟା ଦେଲ।
ମୋ ଭଉଣୀ ଦେହରେ ହାତ ଦବ। ଏଇଟା ଭାଙ୍ଗିଦେଲେ ତ ମନଟା ଶାନ୍ତି ହେଇଯିବ ନା?
ହଁ, ଦିଅ, ଭାଙ୍ଗିଦେଲେ ମନ ଶାନ୍ତି ହେଇଯିବ, ଦିଅ।
ଯା, ଚାବି କାଠି ନେଇଛୁ ନା?
ଆରେ ଧନ, ସେ ଗାଡିଟା ଦିଅ, ମୁଁ ଭାଙ୍ଗିଦେଲେ ମୋ ମନ ଶାନ୍ତି ହେଇଯିବ।
ଚାବି କାଠି।
ଆରେ ଧନ, ସେ ଗାଡିଟା ଦିଅ, ମୁଁ ଭାଙ୍ଗିଦେଲେ ମୋ ମନ ଶାନ୍ତି ହେଇଯିବ।
ଚାଲ ଚାଲ।
ହଁ, ଦିଅ, ଆଉ ଝୁମକାଟା ବି ଦିଅ।
ଦେଇଥିଲେ ତମେ ନେଇବ।
ଇଏ ନିମିକି କ'ଣ କିଏ ନଉଛନ୍ତି ନିମିକି? କାହିଁ କହିଲା ଭାଙ୍ଗିଦେଲେ ମନ ଶାନ୍ତି ହେଇଯିବ।
ନାଇଁ।
ଏ ଉକୁଣି ଯୋଉ ଖୁଣ୍ଟିଲେ ସେଇ ନେଇ ସେଇ ଖୁସିର। ଏଇଠି ପାଖରେ ମୁଁ ଠିଆ ହେଇଥିଲି ନା, ଦେଖିବା କଥା ନା।
ମାମୁର ଭାଙ୍ଗିଗଲା।
ଜୋର ହେବା କଥା ନା।
ଗାଡି କିଏ କିଣି ଦେଇଥିଲା? ମଉସା ନା? ଝୁମୁକା କିଏ କିଣି ଦେଇଛି? ମଉସା ନା? ମଉସା ଜିନିଷର ଭାଙ୍ଗିବାର ଅଧିକାର ନାହିଁ, ସେ ଭାଙ୍ଗି ପାରିବ।
ହଁ, ହେଲା ହେଲା, ଦେଖିବ ନା ଭାଙ୍ଗିକି ମୁଁ ଦେଖେଇମି।
ହଉ, ଭାଙ୍ଗି ଦେଖ।
ହଉ ଯା, ଖୁମ୍ପାଡ଼ି ଦେମି। ଏ ଖୁମ୍ପାଡ଼ି ଦେନି, ଯା ଏଇଠି ସେଇପଟୁ ପକେଇଦେନି। ଏବେ ମୁଁ ଫିଙ୍ଗିଦେଲି, ଫିଙ୍ଗିଦେଲି ଏବେ। ଏବେ ମୁଁ ଫିଙ୍ଗିଦେଲି, ତମେ କିଛି କରିପାରିବ କି?
ଫୁଟି ପିମ୍ପୁଟଲ ପିମ୍ପୁଡ଼ି ଫଳିଗଲା ଲୋ ନା ପିମ୍ପୁଡ଼ି।
ଧନୁ, ତମର ଏଠି କଣ ହେଲା?
ତମର ଗୋଟେ ଏଠି ଆମ୍ବ ବାହାରିଛି, ଚାଲ।
ଧନ ଧନ, ଆସ ଯିବା। ଧନ ଆସ, ଏଠି ମାଉସୀକୁ ଛାଡ଼ି ଦେଇ ଆସିବା ବାଟରେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସରିଗଲା ମେଳନ। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ବିଦାୟ ନେଇକି ପଳେଇବେ। ତ ବର୍ତ୍ତମାନ ଅରୁଣ ଆଉ ସୋନା ବର୍ତ୍ତମାନ ବାହାରି ସାରିଛନ୍ତି, ସେ ପଳେଇବେ। ତାପରେ ସମସ୍ତେ ଧୀରେ ଧୀରେ ବିଦା ହେବେ ଆଉ। ତ ଫାଷ୍ଟ ସେମାନେ ପଳେଇବେ ଆଉ।
ଶୁଣି ଜାଳି ଥାଉ ନହେଲେ ଭାଇ କେତେବେଳେ ତମେ ଆର
ଥାଉ।
ଛାଞ୍ଚୁଣି ଜାଳି ଯଦି ମେଳନରୁ ଆସିକି ନ ନେବୁ, ତାହେଲେ ସେମାନେ ଫେରିଲା ଭଳିଆ ଲାଗିବନି।
ପଛରେ ବାନ୍ଧେ।
ଯାଅ ଜାଣିବା ହୁରି ଯାଇ।
ଆଉ କଣ?
ସବୁ ଗାଁ ଲୋକ।
ଧରିକି ବସିବ ପଛରେ, ଏଇଠି ଯିବ, ସେଇଠି ଓହ୍ଲେଇବ।
ବାନ୍ଧେ।
ଆରେ ଧନ, ଚାଲ ଆମେ ପଦାରେ ବୁଲିକି ଆସିବା। ମାଉସୀ ପଳେଇ, ଆମେ ଚାଲ ପଦାରେ ବୁଲିକି ଆସିବା, ଚାଲ।
ତୋ ପୁଅକୁ ଏତେ ବଡ ବୁଢା ହେଲାଣି, ତୋ ପୁଅ ଯଦି ବୁଝେଇଲେ, ତୋ ପୁଅ ଯଦି ବୁଝୁନାହିଁ, ତାହେଲେ ମୋ ପୁଅ ତା ଜାଗାରେ ତୁ କଣ କହ?
ତୋ ପୁଅ ସୁନା ମୁଣ୍ଡା, ତୋ ପୁଅ ସୁନା ମୁଣ୍ଡା, ସୁନା ମୁଣ୍ଡା, ସୁନା ମୁଣ୍ଡା।
ତୁ ଛାଇକି ପଳେଇ ଚାଲ, ଖରା ହଉଛି।
ଛାଞ୍ଚୁଣି ନେଇକି ଯିବୁ। କହିଲା ଛାଞ୍ଚୁଣି ଜାଳି ଯଦି ନ ନେମି, କାଳେ ଆଉ ଚାନ୍ସ ମିଳିବ ନ ମିଳିବ। ହଁ, ଯଦି କହିଦବ ପୁଣି ରହିଗଲା।
ଆଉ କେହି ଯାଇନାହାନ୍ତି, ଯଦି ନେଇଗଲେ।
ଏଇଟାରେ ଯୋଡ଼ିକି ବାନ୍ଧି।
ବର୍ତ୍ତମାନ ବନ୍ଧା ହେଇଗଲା ଜାଳି ପାଛିଆ ସବୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଗାଁରେ ପୂଜା, ସେଥିପାଇଁ ଚାଲିଛି ବର୍ତ୍ତମାନ କଳସ ଯାତ୍ରା।
କୁଆଡ଼େ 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 ତମେ? ଦେଖନ୍ତୁ ଖୁସିମା କେମିତି ଦୌଡ଼ୁଛନ୍ତି ଉପରକୁ। କୁଆଡ଼େ? ହୁଁ ଖୁସିମା, କିଏ ଅଛି ଛାତ ଉପରେ? ବାସ୍, ବର୍ତ୍ତମାନ ସବୁ ଫୁଲ ଗଛରେ ପାଣି ଦେବା ଚାଲିଛି। ରୂପା ବର୍ତ୍ତମାନ ପଳେଇ ଆସିଛନ୍ତି ଉପରକୁ। ହଁ, ଖୁସିମା ପୁରା ପଳେଇ ଉପରକୁ। ହାଏ। ନା ନା, ତମେ ଥାଅ। ନା, ମୁଁ ଧରି ପାରିବିନି। ଗଛଟା କୋଉଦିନ ଗୋଟେ ଇଏ କୁଣ୍ଡକୁ ନେଇଗଲେ ହବ ନା ରୂପା? ସେ କୁଣ୍ଡକୁ ସବୁ କାଟିଦେଲେ ହବ ନା? ଆଁ?
ଲୋକ କରିକି
ହୁଁ, ତ ଏଇ କୁଣ୍ଡରେ ଟିକେ ଅଧିକା ମାଟି ଦେଇଦେଲେ ମାନେ ଗଛ ଗୁଡ଼ା ଆଉ ଟିକେ ଭଲ ଦେଖାଯିବ ନା?
ଦେଖାଯିବ। ତାପରେ ଅଣା ହେଇଛି, ସେ ମାଟି ରହିଛି ନା, ନୂଆ ମାଟି ଦେଇଦେଲେ।
ହୁଁ, ମାଟି ଆଉ ଟିକେ ଦେଲେ ଫୁଲ ଗୁଡ଼ା ଟିକେ ଭଲ ଫୁଟିବ। ଦେଖନ୍ତୁ କେମିତି ଫୁଟୁଛି ସବୁ। ତ ଆଇମାଙ୍କୁ ନେଇକି ଆସିଛନ୍ତି ରୂପା ବର୍ତ୍ତମାନ ବୁଲିବା ପାଇଁ ଛାତ ଉପରକୁ। କୁଆଡ଼େ ଚାଲିଲେ ମ୍ୟାଡ଼ାମ? ବିଲରେ ଦେଖନ୍ତୁ, ଖାଇବେ ବୋଲି ନେଇକି ଯାଉଛନ୍ତି ତାଟିଆ। ଦେଖିବା କ'ଣ ଲୋ, ଦେଖିବା ଦେଇ ଦେଇ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସଚର ଧରିକି ଚାଲିଛନ୍ତି। ମିକ୍ସଚର ନେଇକି ଯାଉଛ? ପୁରା ମିକ୍ସଚର ଧରିକି ସବୁ ଚାଲିଛନ୍ତି। ସେ ପଦା ମାନେ ବିଲରେ ବସିକି ମସ୍ତ ଥଣ୍ଡା ହାୱା ଖାଇବେ। ସେଇଠି ଖାଇକି ଥଣ୍ଡା ହାୱା ଖାଇବେ, ତା ସହିତ ମିକ୍ସଚର ଖାଇବେ। ଆଉ ଖୁସିମା, ଦିଦି ଆଙ୍କେ ପଳେଇଲେ। ଯାଉଛ? ଧୀରେ ଧୀରେ ଧୀରେ। ନା ନା, ପୁରା ଆରାମସେ, ପୁରା ଆରାମସେ ଖୁସି ମା। ଧୀରେ ଧୀରେ ଚାଲ, ପୁରା ଧୀରେ। ଦିଦି ଆଙ୍ଗେ। ଦେଖନ୍ତୁ ଖୁସି ମା। ଏଇବାଟ ଯ, ଏଇବାଟ ଯ। ସେବାଟେ ସେ ଜଲ୍ଦି ପଳେଇବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି ମାଉସୀଙ୍କୁ ଛାଡ଼ିବା ପାଇଁ ମାଉସୀଙ୍କ ଘର। ତ ଛାଡ଼ିକି ପୁଣି ସେଇବାଟେ ଦୋକାନ ଯିବି, ଦୋକାନ ହେଇକି ଆସିବି। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ମେଳନ ପଦାର ହାଲ, କେହି ଜଣେ ବି ଆଉ ଦେଖାଯାଉନାହାନ୍ତି। ଦୋକାନ ସବୁ ଉଠିଗଲାଣି। ଏଇପଟେ ଗୋଟେ ଗୋଟେ ଯାହା ରହିଛି ଟେଣ୍ଟ, ଗୋଟେ ଗୋଟେ ଦୋକାନ ଯାହା ଅଛନ୍ତି, ନହେଲେ ମେଳନ ପଦା ପୁରା ଖାଲି, କେବଳ ପୁରା ଜରିମୟ, ଆଉ କେହି କିଛି ବି ନାହିଁ ଏଠି। ତ ଗୋଟେ ଦିନ ଆଗରୁ ଏଠି କେମିତି ମାହୋଲ ଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି। କୋଉଦିନ ଆଇଲୁ ତୁ?
ମୁଁ ପାଇନି କେତେ କୋଉଦିନ।
ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଏବେ ଦୋକାନରେ। ଦେଖିପାରୁଥିବେ, ଦୋକାନରେ କଷ୍ଟମର ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କର ଏପଟେ ଚାଲିଛି ହିସାବ ପତ୍ର। ଟିକେ ହିସାବ ପତ୍ର ଦେଖିବା, କାହିଁକିନା ବହୁତ ଦିନ ହେଲା ଆସିନଥିଲି ଦୋକାନ। ଆପଣ ଦେଖୁଥିଲେ ମେଳା ଚାଲିଥିଲା, ସେଥିପାଇଁ ଦୋକାନ ବି ଆସିନଥିଲି। ବାସ୍ ଟିକେ ହିସାବ ପତ୍ର ଦେଖିବା, ତାପରେ ବାହାରିବା। ଆଉ ହିସାବ ପତ୍ର ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହିସାବ ସରିଲା ଆଉ ବର୍ତ୍ତମାନ ବାହାରିବା ଘରକୁ। ପାଖାପାଖି 1.5ରୁ 2 ଘଣ୍ଟା ହେବ ଆସିଲିଣି ମୁଁ। ଏବେ ଘରକୁ ଯିବା ଆଉ, କାହିଁକିନା ଘରେ ସମସ୍ତେ ବାକି ଅଛନ୍ତି। ଆଉ କାହିଁକିନା ମାଉସୀଙ୍କୁ ଛାଡ଼ିକି ଏଇପଟେ ସିଧା ଦୋକାନ ଆସିଥିଲି। ତ ଏପଟେ କଷ୍ଟମର ମଧ୍ୟ ଅଛନ୍ତି। ଆରେ ମାମୁନି, ମୁଁ ତମ ପାଇଁ କ'ଣ ସବୁ ଆଣିଛି ଦେଖ। ଦେଖେଇଲ, ସାଙ୍ଗେ ସାଙ୍ଗେ ଦେଖେଇଲ।
ଦେଖିଲ, ମୁଁ ଟିକେ ଖାଇବି।
ହଁ, କ'ଣ ଆଣିଛି? ରୁଣା ରଖିଦିନ ଫ୍ରିଜର। ତ ବର୍ତ୍ତମାନ ଆସିଗଲା ଫୁଲ, ଆଉ ଏଇଥିରେ ଆସିଛି ବର୍ତ୍ତମାନ ଚଢ଼େଇଙ୍କ ଖାଦ୍ୟ। ବର୍ତ୍ତମାନ ସମୟ 10:30, ଆସି ମୁଁ ପହଞ୍ଚିଗଲି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.